ଦକ୍ଷିଣ-ପୂର୍ବ ରେଳପଥର ଜେନେରାଲ ମ୍ୟାନେଜର ଶ୍ରୀ ଅନିଲ କୁମାର ମିଶ୍ରଙ୍କ ବୁଧବାର ବଡ଼ବିଲ ଓ ବଲାଣି ଖାଦାନ ଷ୍ଟେସନର ନିରୀକ୍ଷଣ କାର୍ଯ୍ୟକ୍ରମ ରହିଥିବା ବେଳେ ସେ ପ୍ରଥମେ ବଲାଣି ପହଞ୍ଚି ସେଠାରେ ତାଙ୍କ କାମ ସାରିଥିଲେ। ମାତ୍ର ଟ୍ରେନ୍ ଦୁର୍ଘଟଣା ବାହାନାରେ ସେ ବଡବିଲ ଷ୍ଟେସନରେ ନ ଅଟକି ଚାଲି ଯାଇଥିଲେ, ଯାହାଫଳରେ ସେଠାରେ ଦାବିପତ୍ର ଦେବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ବଡ଼ବିଲ ବିକାଶ ପରିଷଦର ସଦସ୍ୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଥିଲା। ସେହି କ୍ରମରେ ବଡ଼ବିଲ ବିକାଶ ପରିଷଦର ଆବାହକ ରେଳବାଇ ଜେନେରାଲ ମ୍ୟାନେଜର ଶ୍ରୀ ମିଶ୍ରଙ୍କ ଏଭଳି ବ୍ୟବହାରକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଚନ୍ଦ୍ରମଣି ବେହେରା, କନଭେନର, ବଡ଼ବିଲ ବିକାଶ ପରିଷଦ ତରଫରୁ ଆପଣଙ୍କ ପାଖରେ ଏଇ କଥା କହିବାକୁ ଚାହୁଁଛି ଯେ ଭାରତବର୍ଷର ସାଉଥ ଇଷ୍ଟର୍ଣ୍ଣ ରେଲୱେ ଏକ ନାମୀ ରେଲୱେ। ତାର ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ଅନିଲ ମିଶ୍ର, ଆମେ ଏଇଠି ସକାଳ 7:30 ବେଳୁ ଅପେକ୍ଷା କରିଛୁ, ସେ ବଲାଙ୍ଗୀରରୁ ଫେରିଲା ବେଳେ ଆମମାନଙ୍କ ସହିତ କଥାବାର୍ତ୍ତା କରିବେ। କିନ୍ତୁ ତାଙ୍କୁ ଏତେ ଭୟ ଯେ ଭୟରେ ଲୋକଙ୍କୁ ଦେଖିକି ସେ ଡରିକି ପଳେଇଗଲେ ବୋଲି ଆମେ ଏହା ଅନୁମାନ କରୁଛୁ। ନଚେତ୍ ଦ୍ୱିତୀୟ ଜିନିଷ ହେଉଛି କଣ, ସେ ଯଦି ଭୟରେ ଯାଇନାହାନ୍ତି ତାହେଲେ ବଡ଼ବିଲ ଅଞ୍ଚଳର, ଯୋଡ଼ା ଅଞ୍ଚଳର ଲୋକଙ୍କର ଯୋଉ ସାଧାରଣ ସମସ୍ୟା ଅଛି, ଯୋଉଟା ମୁଖ୍ୟ ସମସ୍ୟା ହେଉଛି ବଡ଼ବିଲ ଠାରୁ ବାଁସପାଣିକୁ ରେଲ ସଂଯୋଗ କରାଯିବ 2016 ମସିହାରୁ ଯାହାକୁ ଆମେ ଆରମ୍ଭ କରିଥିଲେ, ତାର ଜବାବ ସେ ଦେଇପାରିବେ ନାହିଁ। ଏବଂ ଏଇଥିପାଇଁ ଯେ ରେଲୱେ ସମସ୍ତ ମିଛ କଥା ହିଁ ସେ କହୁଛି, ସେଇଥିପାଇଁ ସେ ଭୟ କରିକି ପଳେଇଗଲେ। ମୁଁ ଯେତେବେଳେ ଲୋକଙ୍କୁ ଜବାବ ଦେଇପାରିବିନି, ଏଠି କାହିଁକି ଅଟକିବି? ଇଏ ମିଛ କଥା କହିବେ, କୋଉଠି ଆକ୍ସିଡେଣ୍ଟ ହେଲା, କଣ ହେଲା। ୟାଙ୍କ ପିରିୟଡ ତ ଆକ୍ସିଡେଣ୍ଟ ହଉଛି ସବୁଠୁ ବେଶୀ। ଆକ୍ସିଡେଣ୍ଟ ଯଦି ଚିନ୍ତା କରିବା ବିଗତ ବହିରେ ଆଉ ଜାଗା ନାହିଁ, ଖାତାରେ ଜାଗା ନାହିଁ। ତେଣୁ ଆମେ ଏଇଆ ଅନୁମାନ କରୁଛୁ ଯେ ଭୟ କରିକି ହିଁ ଜେନେରାଲ ମ୍ୟାନେଜର ଏଠାରୁ ପଳେଇଗଲେ, ଆମର ଦାବିପତ୍ର ନେଲେ ନାହିଁ କିମ୍ବା ଆମର ଦାବିପତ୍ର ସମ୍ବନ୍ଧରେ କଥାବାର୍ତ୍ତା ବି କଲେ ନାହିଁ। ବଡ଼ବିଲକୁ ସବୁବେଳେ ନେଗ୍ଲେକ୍ଟ କେବଳ ବଡ଼ବିଲକୁ କରୁନାହାନ୍ତି, ଏଇ କଥା ଆମେ ସ୍ପଷ୍ଟ କରିଦଉଛୁ। ବଡ଼ବିଲ ବିକାଶ ପରିଷଦ ଓଡ଼ିଶାକୁ ସେମାନେ ନେଗ୍ଲେକ୍ଟ କରୁଛନ୍ତି, ସେମାନେ ଓଡ଼ିଶାକୁ ପସନ୍ଦ ନାହିଁ। ସାଉଥ ଇଷ୍ଟର୍ଣ୍ଣ ରେଲୱେର ଯୋଉମାନେ ଜେନେରାଲ ମ୍ୟାନେଜର ହେଇକି ଆସୁଛନ୍ତି, ସେମାନେ ଓଡ଼ିଶାକୁ ଭଲ ପାଆନ୍ତି ନାହିଁ କି ଓଡ଼ିଶାକୁ ସେମାନେ ଚାହାନ୍ତି ନାହିଁ। ତେଣୁ ଆମେ ମଧ୍ୟ ଆଜି ଖୋଲାଖୋଲି ଭାବରେ କହୁଛୁ, ଏ ସାଉଥ ଇଷ୍ଟର୍ଣ୍ଣ ରେଲୱେ ଏବଂ ଅଶ୍ୱିନୀ ବୈଷ୍ଣବ ବେପାରୀ କମ ରେଲୱେ ମନ୍ତ୍ରୀ, ଆମର କେନ୍ଦୁଝର ଜିଲ୍ଲାକୁ ସାଉଥ ଇଷ୍ଟର୍ଣ୍ଣ ରେଲୱେରୁ ଅଲଗା କରିକି ଇଷ୍ଟ କୋଷ୍ଟ ଦେଇଦିଅନ୍ତୁ। ଆମେ ଆପଣଙ୍କୁ ସାଉଥ ଇଷ୍ଟର୍ଣ୍ଣ ରେଲୱେକୁ ଚାହୁଁନାହୁଁ। ଆଉ ଭବିଷ୍ୟତରେ ଆମେ ମଧ୍ୟ ୟାକୁ ସାଉଥ ଇଷ୍ଟର୍ଣ୍ଣ ରେଲୱେରୁ କାଟିକି ଇଷ୍ଟ କୋଷ୍ଟ ମିଶେଇ ଦିଆ ହଉ, ସେଇ କଥା ଆମେ କହିବୁ। ପରବର୍ତ୍ତୀ ଅବସ୍ଥାରେ ଯିଏକି କେନ୍ଦୁଝର ଜିଲ୍ଲାରେ ଏକ ନୂତନ ଡିଭିଜନ ମଧ୍ୟ କରାଯିବାର ଆମେ ଦାବି ମଧ୍ୟ କରିବା।
ବଡ଼ବିଲରୁ ଖୟାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।